ଭୁବନେଶ୍ବର ସିଟି ଜିଏସଟିରେ ଗହଣା ଦୋକାନୀଙ୍କ ଭିଡ଼। ଏ ଭିଡ଼ ହେଉଛି ଜବତ ସୁନା ଓ ରୂପା ପାଇଁ। ଭୁବନେଶ୍ବର ବିମାନବନ୍ଦରରୁ ପାଖାପାଖି 50 କେଜି ସୁନା ଓ 2 କ୍ବିଣ୍ଟାଲ ରୂପା ଜବତ କରିବା ପରେ ସିଟି ଜିଏସଟି ପକ୍ଷରୁ ଏନେଇ ଆରମ୍ଭ ହୋଇଛି ଖୋଳତାଡ଼। ଖୋଳତାଡ଼ ବେଳେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ରାଜ୍ୟର 20ଟି ଗହଣା ଦୋକାନକୁ ଯାଇଥାନ୍ତା 60 କୋଟିରୁ ଅଧିକ ସୁନା ଓ ରୂପା। ତେବେ ଏହାରି ଭିତରେ କିନ୍ତୁ ସାମ୍ନାକୁ ଆସିଛି ସୁନା ଦୋକାନୀଙ୍କ ଜାଲିଆତି। କାରଣ ଟିକସ ଫାଙ୍କିବା ପାଇଁ ରୂପା ଓଜନରେ ସୁନା ଆଣୁଥିବା ନେଇ ତଥ୍ୟ ପାଇଛନ୍ତି ଜିଏସଟି ଅଧିକାରୀ। ୱେବିଲ୍ ଅନୁସାରେ ଓଜନ ସମାନ ରହିଥିଲେ ମଧ୍ୟ ସୁନାର ଓଜନକୁ କମ୍ ଦର୍ଶାଇ ରୂପାର ଓଜନକୁ ଅଧିକ ଦେଖାଇ ଆଣୁଥିଲେ ଗହଣା ବ୍ୟବସାୟୀ, ଯାହାକୁ ନେଇ ଚାଲିଛି ଖୋଳତାଡ଼।
20ଟି ଗହଣା ଦୋକାନୀକୁ ନେଇ ଚାଲିଛି ଜବତ ସୁନା ଏବଂ ରୂପାର ଛାନଭିନ। ଏହାରି ଭିତରେ ନଜର ଆସିଛି ଟ୍ୟାକ୍ସ ଫାଙ୍କିବାର କଥା। ତେବେ ଏହାକୁ ନେଇ ଅଧିକ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ସହିତ କେଉଁ ପରିସ୍ଥିତିରେ ଟିକସ ଫଙ୍କା ଯାଇଛି ସେ ନେଇ ଚାଲିଛି ଯାଞ୍ଚ। ତେବେ ରୂପା କେତେ, ସୁନା କେତେ, ଏହାରି ଭିତରେ ଓଜନ ମଧ୍ୟ କରାଯାଇଛି ଏବଂ ସମସ୍ତଙ୍କ ଉପସ୍ଥିତିରେ ଏ ସବୁ ଜିନିଷକୁ ମପାଯାଇଛି।
ଗତକାଲି ଏହି ବିପୁଳ ପରିମାଣର ସୁନା ଓ ରୂପା ଜବତ ହେବା ପରେ ଆଜି ସମସ୍ତ ଗହଣା ବ୍ୟବସାୟୀ ଆସି ପହଞ୍ଚିଥିଲେ ବାଣିଜ୍ୟ କର ଭବନରେ। ସମସ୍ତଙ୍କ ଉପସ୍ଥିତିରେ ଜବତ ସୁନା ଓ ରୂପା ରଖାଯାଇଥିବା ଘର ଖୋଲାଯିବା ସହ ସମସ୍ତ ଦୃଶ୍ୟର କରାଯାଇଥିଲା ଭିଡ଼ିଓଗ୍ରାଫି। ଜଣ ଜଣ କରି ସମସ୍ତ ଗହଣା ବ୍ୟବସାୟୀଙ୍କୁ ପଚରାଉଚରା କରାଯାଇଥିବା ବେଳେ ଲଜିଷ୍ଟିକ୍ ସଂସ୍ଥାକୁ ମଧ୍ୟ ପଚରାଉଚରା କରାଯାଇଛି। ତେବେ ଏହାରି ଭିତରେ ଟିକସ ଫାଙ୍କିବା କଥା ସାମ୍ନାକୁ ଆସିଛି। ଯଦି ଗହଣା ବ୍ୟବସାୟୀମାନେ ଟିକସ ଫାଙ୍କିଥାନ୍ତି, ତେବେ ସେମାନଙ୍କ ଉପରେ କ'ଣ ହୋଇପାରେ ଆକ୍ସନ? ଟ୍ୟାକ୍ସ କନସଲଟାଣ୍ଟଙ୍କ କହିବା ଅନୁସାରେ ଆସିଥିବା ସୁନା ଓ ରୂପାରେ ଦେବାକୁ ପଡ଼ିବ 100% ଟିକସ।
ଯେତିକି କ୍ୱାଣ୍ଟିଟିର ଗୋଲ୍ଡ ଆଉ ସିଲଭର, ସୁନା ଏବଂ ରୂପା ଯେତିକି କ୍ୱାଣ୍ଟିଟି ବା ଓଜନର ଇନଭଏସ୍ରେ ମେନସନ୍ ହେଇଛି, ସେଇ ପରିମାଣର ସୁନା ରୂପା ଏଠି ଅଫିସରମାନେ ଯେଉଁ ସିଜ୍ କରିଛନ୍ତି ତାକୁ କାଲକୁଲେସନ୍ କରିବେ। ସୁନାର ପ୍ରାଇସ୍ ଯାହା, ରୂପାର ପ୍ରାଇସ୍ ତ ସେୟା ନୁହେଁ। ଧରନ୍ତୁ ସୁନାର 10 କେଜି ଆସିଛି, ରୂପା 2 କେଜି ଆସିଛି, କିନ୍ତୁ ଇନଭଏସ୍ରେ ମେନସନ୍ ହେଇଥିବ ରୂପା 10 କେଜି ଆଉ ସୁନା 2 କେଜି, ତାହେଲେ ତାର ପ୍ରାଇସ୍ ବଦଳିଗଲା, ସେଇ ଅନୁସାରେ ଟ୍ୟାକ୍ସ ବି କମିଯିବ।
ଯେତେବେଳେ ଆସୁଛି ଇନଭଏସ୍ ମିସମ୍ୟାଚ୍ ହେଉଛି, ଇନଭଏସ୍ ସାଙ୍ଗରେ ଆମାଉଣ୍ଟ ବି ସେମାନେ ଦେଖୁଛନ୍ତି ଠିକ୍ ଅଛି ନା ନାହିଁ, ଇ ବିଲ୍ ଠିକ୍ ଠାକ୍ ଅଛି ନା ନାହିଁ, ସେ ଅନୁସାରେ ସେମାନେ ଦେଖୁଛନ୍ତି। ଆଉ ଅନୁସାରେ ଇ ବିଲ୍ ଠିକ୍ ଅଛି ନା ନାହିଁ, ତାପରେ କ'ଣ ସେ ପ୍ୟାକିଂ କେମିତି ହେଇକି ଆସୁଛି, ତା ଭିତରେ କ'ଣ ଅଛି।
ଜବତ ହୋଇଥିବା ସୁନା ରୂପାର ଏବେ ଓଜନ କରିବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ତେବେ ତାରି ଭିତରେ ସାମ୍ନାକୁ ଆସିଛି ଓଜନ ଅନୁସାରେ ଟିକସକୁ ନେଇ ଫାଙ୍କିବାର କଥା। ତେବେ ଏହାରି ଭିତରେ ଗୋଟିଏ ସାମ୍ନାକୁ ଘଟଣା ଆସିଛି ଯେ କିଏ କିଣିଛି ଏବଂ କିଏ ବିକିଛି, ତାକୁ ନେଇ ଏବେ ଅଧିକ ଖୋଳତାଡ଼ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।